ସାଥୀ, ତମ ଷ୍ଟାଇଲ ବଜାରକୁ ଆସିକି କଣ ଖାଲି ବୁଲିବାକୁ ଆସୁଛ ନା କଣ କିଣୁଛ ବା?
ଦେଖ, ପଇସା ବହୁତ କଷ୍ଟରେ ଇନକମ୍ କରାହଉଛି। ତାକୁ ଫାଲତୁ ଖର୍ଚ୍ଚ କାଇଁ? ମନ ଇଚ୍ଛା ଜିନିଷ କିଣିବି, ଯୋଉଟା ପସନ୍ଦ ହବ ସେଇଟା ମୁଁ ନେବି ଆଉ।
ଓହୋ, ସେମିତି କି? ମୁଁ ଭାବୁଛି ଯୋଉଟା ସେଟା ମନ ଇଚ୍ଛା ଖାଲି ଧରୁଛ, ଦେଖୁଛ, ଖାଲି ଛାଡ଼ି ଦଉଛ। ମୁଁ ସେଟା କିଣିବ ନା ଖାଲି ଏମିତି ଇଏ କରୁଛ ବୋଲି ଭାବୁଛି।
ନବାଠୁ ଟିକେ ଛୁଇଁକି ରଖିଦବାର ମଜା ଅଲଗା।
ତାହେଲେ ଓହୋ, ତାଙ୍କ କି ପାଇଁ ଆଉ ଦୋକାନଟା ଖୋଲୁଛ ଏସି ଫେସି ଲଗେଇକି?
ତାଙ୍କେ କି ପାଇଁ ଖୋଲୁଛନ୍ତି ସେଇଟା ତାଙ୍କୁ ଜଣା, ମୁଁ କି ପାଇଁ ଜାଣିବି?
କଥାରେ ଏଇ ଲୋକର ଆସ ବଲ୍ ଖେଳିବାକୁ ଆଇଛ କି ସପିଂ ମଲକୁ?
ମୁଁ ଆସିବି, ଏଠି ଖେଳିବି, ଯିବି। ଏଇଟା ନବ କି?
କଣ କରିବି ଏଇଟା?
ଆରେ ଭାତ, ଆରେ ଡାଲି, ଆରେ ତରକାରୀ ଖାଇବ।
ପ୍ଲାଷ୍ଟିକଟା।
ଚାମଚ, ପ୍ଲାଷ୍ଟିକ କିଏ ଖାଇବ? ଷ୍ଟିଲ୍ ଯାକ ଗଦା ହେଇଛି, ଆମେ ଖାଇପାରୁନୁ, ପ୍ଲାଷ୍ଟିକ କିଏ?
ପ୍ଲାଷ୍ଟିକରେ କିଏ ନେବ? ହେଲେ କଣ ନେବ ତମେ? କଣ ଡିସାଇଡ୍ କଲ ଯେ? କେତେ ଗୋଟେ ସାମାନ ଧରିଛ, ଖାଲି ହାତ ଇଏ କରିକି ବୁଲୁଛନ୍ତି, କଣ କରିବି କୁହନ୍ତୁ।
ନେବିନି। 99 ରୁପିସ୍।
ଓହୋ, ମାତ୍ର?
ଏଇଟା ତ ଆପଣମାନେ କେବେ ଦେଖିନଥିବେ, ମାତ୍ର ସମସ୍ତଙ୍କ ଘରେ ଥିବ। ଇଆଡ଼େ ଦେଖ, ଡିନର ସେଟ୍ ଗୁଡ଼ା ବଢ଼ିଆ ହେଇଛି।
କି set? Dinner?
Dinner set. ତମେ ଖାଲି ଡିନରରେ ଖାଇବ, ଲଞ୍ଚରେ ଖାଇବନି ଆହୁରି।
ନା।
ଖାଲି ଡିନର ସେଟ୍ ବୋଲେ ଡିନର ଏକା ଖାଇବ।
ଓହୋ।
ଏରେ ମାଛ, ଏରେ ଚିଙ୍ଗୁଡ଼ି।
ତମେ କରିକି ଦବ ନା କିନ୍ତୁ ଏଇଟା?
ଆମ ଘରକୁ ନେଲେ କରିକି ଦେବି ତମକୁ।
ଓହୋ, ସେମିତି କହୁଛୁ କି? ତାପରେ?
ଆଉ ଏବେଠୁ ଏବର ସିଜନ ଅନୁସାରେ ସ୍ପେଶିଆଲ ଜିନିଷ ଯୋଉଟା ଦରକାର, ଏଇଟା ଯାହାକୁ ଯାହାକୁ ଦରକାର ମୋତେ ମେସେଜ କର, ତା ସହିତ ପଇସା ପଠ, ମୁଁ କିଣିକି ପଠେଇଦେବି।
ପଇସା। ବୋଲେ ତମ କୋରିୟର ବାଲା ନା କି? ଏମିତି ଆଣିଥିଲି ପାଳାଖଣ୍ଡ, ମନେ ଅଛି ତ? ସ୍ମୁଥ କଥା।
ଯେ ସେଇଟା 200 ଟଙ୍କାରେ ଆଣିଥିଲି।
ସେଠି ଦିଟା ହେଇଯିବ।
399।
400 ଟଙ୍କା।
500, 200 ଟଙ୍କାରେ ମୁଁ ଆଣିଥିଲି, କାହିଁ ଏଠି 400 ଟଙ୍କା ଦେଇକି ନେବି? ପଡ଼ିଥାଉ ଏଠି।
କି ବାବାରେ, ଏ ଟଙ୍କା 200 ଟଙ୍କା ହେଠି। ଆମେ ସାଥି ଯୋଉଟା ଖୋଜିଲେ ଟଙ୍କା 200 ଟଙ୍କା ଏଇଟା।
ଯେ ନାଇଁ, ସେଟା ଛୋଟଟା।
ଏଟା ବାବୁ ପାଇଁ ଘୁଡେଇଲା ହବ। ବାବୁ ଘୁଡେଇଲା।
ସେମିତିର ତିନିଟା ଆମ ଘରେ ଅଛି। କିଏ ଘୁଡଉଛି? ଶୁଆ ଘୁଡଉଛି ଆମର।
ହେଇଗଲାଣି ସତୀ। ଆମର ଯୋଉ ଅଛି ସେ ଟ୍ରେଣ୍ଡରେ ଯୋଉଟା ଚାଲିଛି, ସେଇଟା ଆଣିନାହାନ୍ତି। ଏଇଟା ଆମର ଘରେ ଅଛି, ସେଟା କିଏ ପିନ୍ଧୁନାହାନ୍ତି।
ଏମିତି ରହୁଛି ଏଇଟା।